ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଆ ଜ୍ଞାନ ଭଣ୍ଡାର ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଏକ ଯନ୍ତ୍ର ଦେବି, ଆପଣ ଏହି ଯନ୍ତ୍ରର ପ୍ରୟୋଗ କରି ଦୁଇ ମଣିଷଙ୍କ ମଧ୍ୟରେ ମତଭେଦ ସୃଷ୍ଟି କରିପାରିବେ, ଦୁଇ ମଣିଷଙ୍କୁ ଅଲଗା କରିପାରିବେ, ସେମାନଙ୍କ ମଧ୍ୟରେ ଝଗଡ଼ା ସୃଷ୍ଟି କରିପାରିବେ। ବନ୍ଧୁଗଣ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ପସନ୍ଦ ଆସିଲେ ଆମ ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ବନ୍ଧୁଗଣ, ଏବେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ଏହା ଏକ ଶକ୍ତିଶାଳୀ ବା ବହୁତ ପ୍ରଭାବଶାଳୀ ଯନ୍ତ୍ର ଅଟେ। ଏଥିରେ ଆପଣ ଯାହାକୁ ଚାହିଁବେ ତାକୁ ଅଲଗା କରିପାରିବେ। ସେ ଦୁଇ ପ୍ରେମୀ ହୁଅନ୍ତୁ କିମ୍ବା ଦୁଇ ଶତ୍ରୁ ହୁଅନ୍ତୁ, ଆପଣ ଯାହାକୁ ଚାହିଁବେ ତାକୁ ଅଲଗା କରିପାରିବେ। ଯଦି ଆପଣଙ୍କୁ କେହି ହଇରାଣ କରୁଛି କିମ୍ବା ଆପଣ ଯାହା କାରଣରୁ ଆପଣଙ୍କ ଉପରେ ସଙ୍କଟମାନ ଆସୁଛି, ତାଠାରୁ ଦୂର ହେବା ପାଇଁ ଚାହୁଁଛନ୍ତି ଆପଣ, ତେବେ ଆପଣ ଏହି ଉପାୟ ଦ୍ୱାରା, ଯେଉଁ ଉପାୟ ମୁଁ ଆପଣଙ୍କୁ କହିବି, ଆପଣ ଏହାକୁ ବିଧିପୂର୍ବକ କରିବେ ଯଦି, ତେବେ ଆପଣ ନିଶ୍ଚିନ୍ତ ଭାବେ ସଫଳ ହେବେ। ଏହି ମନ୍ତ୍ର ସାହାଯ୍ୟରେ ଆପଣ ଦୁଇ ଲୋକ ବା ଦୁଇ ପ୍ରେମୀଙ୍କ ମଧ୍ୟରେ ମନାନ୍ତର କରିପାରିବେ। ବନ୍ଧୁଗଣ, ଯଦି ଆପଣଙ୍କର କେହି ଶତ୍ରୁ ଅଛନ୍ତି ଆଉ ସେ ଆପଣଙ୍କୁ ବର୍ବାଦ କରିଦେବାକୁ ଚାହୁଁଛନ୍ତି ଏବଂ ସେ ଆପଣଙ୍କ ଅସୁବିଧା କରିବାକୁ ଚାହୁଁଛି, ତେବେ ଆପଣ ସେହି ଶତ୍ରୁଠାରୁ ଦୂର ହେବା ପାଇଁ ଏହି ଉପାୟକୁ ଆପଣେଇ ପାରିବେ। ଏହି ଉପାୟ କରିବା ଦ୍ୱାରା ଆପଣଙ୍କ ଶତ୍ରୁ ଆପଣଙ୍କ ଠାରୁ ଦୂରକୁ ଚାଲିଯିବ, ଆପଣଙ୍କୁ କ୍ଷତି ପହଞ୍ଚାଇ ପାରିବ ନାହିଁ। ବନ୍ଧୁଗଣ, ଏମିତି ବି ଆମର ଅନେକ ଶତ୍ରୁ ଅଛନ୍ତି, ଯିଏକି ଆମ ସହ ଥାନ୍ତି କିନ୍ତୁ ଆମକୁ ଜଣାପଡ଼େ ନାହିଁ। ଆଗରେ ସେମାନେ ଆମ ପ୍ରତି ମିତ୍ରତାର ହାତ ବଢ଼େଇଥାନ୍ତି, କିନ୍ତୁ ଆମ ପଛପଟେ ଆମର ଚେର କାଟିଥାନ୍ତି। ତ ବନ୍ଧୁଗଣ, ଏମିତି ଶତ୍ରୁଙ୍କ ଠାରୁ ରକ୍ଷା ପାଇବା ପାଇଁ ମଧ୍ୟ ଆପଣ ଏହି ଉପାୟକୁ ଆପଣେଇ ପାରିବେ। ଆଜି ମୁଁ ଆପଣମାନଙ୍କୁ ବିଦେଶଣର ମନ୍ତ୍ର କହିବାକୁ ଯାଉଛି। ଏହି ଯନ୍ତ୍ରକୁ ଆପଣ ନିଜେ ସିଦ୍ଧ ହୋଇ, ମାନେ ଗାଧୋଇ ସାରି ଏହାକୁ ଯେଉଁଦିନ ଏହି ଯନ୍ତ୍ରକୁ କରିବେ, ସେଦିନ ପିଆଜ ରସୁଣ ଖାଇବେ ନାହିଁ। ଗାଧୋଇ ସାରି ଏହି ଯନ୍ତ୍ରକୁ ଆପଣ ଶନିବାର ଦିନ ରାତିରେ ରାତି 12ଟାରେ କରନ୍ତୁ। ଏହାକୁ ତିଆରି କରିବା ପୂର୍ବରୁ ଆପଣ ନିଜେ ଶୁଦ୍ଧ ହୋଇ, ମାନେ ଗାଧୋଇ ସାରି ସଫା କପଡ଼ା ପିନ୍ଧି ଆପଣ ଏହି ଯନ୍ତ୍ରକୁ ତିଆରି କରନ୍ତୁ। ଧ୍ୟାନ ରଖନ୍ତୁ, ଲାଲ କଲରର ସଫା କପଡ଼ା ପିନ୍ଧିବେ ଏହି ଯନ୍ତ୍ରକୁ କରିବା ସମୟରେ। ବନ୍ଧୁଗଣ, ପ୍ରଥମେ ଆପଣ ସଫା କାଗଜଟେ ଆଣନ୍ତୁ ଏବଂ କଳା କଲରର କଲମଟେ ଆଣନ୍ତୁ। ଆପଣଙ୍କ ସ୍କ୍ରିନରେ ଶୋ ହେଉଥିବା ଯନ୍ତ୍ରକୁ ତିଆରି କରିବେ। ବନ୍ଧୁଗଣ, ଆପଣ ଏହି ଯନ୍ତ୍ରକୁ ତିଆରି କରିସାରିବା ପରେ ଆପଣ ଯେଉଁ ଦୁଇ ଜଣଙ୍କୁ ଅଲଗା କରିବାକୁ ଚାହୁଁଛନ୍ତି, ସେମାନଙ୍କ ମଧ୍ୟରୁ ଜଣଙ୍କର ଶୋଇବା ରୁମରେ ଆପଣ ଏମିତି ଜାଗାରେ ରଖନ୍ତୁ ଯେମିତି କେହି ଜାଣିପାରିବେ ନାହିଁ, ସେ ମଧ୍ୟ ଜାଣିପାରିବ ନାହିଁ। ଏମିତି ଏହି ଯନ୍ତ୍ର ରଖିବାର 7 ଦିନ ମଧ୍ୟରେ ସେହି ଦୁଇ ମଣିଷ ଅଲଗା ହୋଇଯିବେ, ଯେଉଁ ଦୁଇ ଜଣଙ୍କୁ ଆପଣ ଅଲଗା କରିବାକୁ ଚାହୁଁଥିବେ। ବନ୍ଧୁଗଣ, ଧ୍ୟାନ ରଖନ୍ତୁ, ଏହି ଯନ୍ତ୍ରକୁ ନିଜ ପାଖରେ ରଖନ୍ତୁ ନାହିଁ, କାହିଁକି ନା ଯଦି ଆପଣ ଏହି ଯନ୍ତ୍ରକୁ ନିଜ ପାଖରେ ରଖିବେ, ତେବେ ଆପଣଙ୍କର ସବୁ ନିଜ ଲୋକ ଧୀରେ ଧୀରେ ଆପଣଙ୍କ ଠାରୁ ଦୂର ହେବାକୁ ଲାଗିବେ, ଦୂର ହେଇଯିବେ। ତେଣୁ ଆପଣ ନିଜ ପାଖରେ ନ ରଖି ଆପଣଙ୍କ ଶତ୍ରୁ, ମାନେ ଯାହାଠାରୁ ଆପଣ ନିସ୍ତାର ପାଇବା ପାଇଁ ଚାହୁଁଛନ୍ତି, ଆପଣ ସେହି ବ୍ୟକ୍ତିର ଶୋଇବା ରୁମରେ ରଖିଦିଅନ୍ତୁ। ଫଳରେ ସେ ଆପଣଙ୍କ ଠାରୁ ଶତ୍ରୁତା ଦୂର କରିଦେବ ଏବଂ ତା ନିଜ ଲୋକ ତାଠୁ ଦୂର ହେଇଯିବା କାରଣରୁ ସେ ବି ମନେ ମନେ ଭାଙ୍ଗି ପଡ଼ିବ। ତେଣୁ ଆପଣଙ୍କୁ ଆଉ ଶତ୍ରୁ ହାନି ପହଞ୍ଚାଇ ପାରିବ ନାହିଁ। ତ ବନ୍ଧୁଗଣ, ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଆଜିର ଭିଡ଼ିଓକୁ ଆପଣ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତ ବନ୍ଧୁଗଣ, ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ନମସ୍କାର।